ମୋବାଇଲରେ କଥା ହେବାକୁ ହେଲେ ଗଛ ଚଢ଼ିବାକୁ ପଡ଼ିବ। ଘରୁ ବାହାରି ଗାଁ ମୁଣ୍ଡ ପାହାଡ଼ ଉପରକୁ ଆସିବାକୁ ପଡ଼ିବ। ଗଛରେ ଚଢ଼ି ନେଟୱାର୍କ ଖୋଜିବାକୁ ପଡ଼ିବ। ନଚେତ୍ ଗାଁରେ ନେଟୱାର୍କ ଆସିବ ନାହିଁ କି ମୋବାଇଲ ଫୋନରେ କଥା ହୋଇପାରିବେ ନାହିଁ। ରାଜ୍ୟର ଅନେକ ସ୍ଥାନରେ 5G network ମିଳୁଛି, ହେଲେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇ ଲାଇ ଗାଁରେ ଲୋକଙ୍କୁ ମିଳୁନାହିଁ 2G network ସେବା। ଫଳରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ନେଟୱାର୍କ ମଧ୍ୟ ନାହିଁ। ନେଟୱାର୍କ ଅଭାବ ଯୋଗୁଁ ଆମେ କୋଉଠି ଫୋନ୍ ଫାନ୍ ହେଇପାରୁନି, କୋଉ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି ସହଜରେ, ଗାଡ଼ି ମଧ୍ୟ ଯାଇପାରୁନି ଉପରେ। ଆମେ ବାଧ୍ୟ ହେଇକି ବାହାର କରିକି ବୋହିକି ଆଣୁଛୁ। ଆମେ ବାରମ୍ବାର ସରକାରକୁ ଜଣାଇଛୁ ଆଜ୍ଞା, ହେଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି।
ଅନଲାଇନ୍ ମାନେ ସୁବିଧା ନଥିବା ଯୋଗୁଁ ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ରାସ୍ତାର ଅବସ୍ଥା ଏଇ ଯେଉଁ PMGS ରାସ୍ତାଠୁ 1 କିଲୋମିଟର ହେବ ଆଉ ଗୋଟେ ସାହିକୁ ଯିବା ପାଇଁ ସେ ରାସ୍ତାଟା ଆପଣମାନେ ଦେଖିଲେ ମାନେ ତାର ଖରାପ ସାଂଘାତିକ ଅବସ୍ଥା ଯେ ଲୋକ ମାନେ ଖାଲି ପାଦରେ ଚାଲିକି ଯିବାଟା ବହୁତ କଷ୍ଟ।
ସ୍ୱାଧୀନତାର 76 ବର୍ଷ ପରେ ବି ଆଦିବାସୀ ଗାଁରେ ମୌଳିକ ସୁବିଧା ମିଳୁନାହିଁ। 200 ପରିବାର ରହୁଥିବା ଲାଇ ଲାଇ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ିଆ ରାସ୍ତା ଦେଇ ଲୋକମାନେ ଯା ଆସ କରୁଥିବା ବେଳେ କାହାରି ଦେହ ଖରାପ ହେଲେ କଥା ସରିଲା। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀଙ୍କୁ ଭାରରେ ବୋହିବାକୁ ପଡ଼େ। ବର୍ଷ ବର୍ଷ ଧରି ଲୋକମାନେ ସମସ୍ୟା ଭୋଗୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ରାସ୍ତା ସମସ୍ୟା ଅଛି। ପ୍ରଥମେ ସେଟା PS road ନା ପଞ୍ଚାୟତ ରୋଡ଼ ତାକୁ ଦେଖାଯିବ ଏବଂ ସେଇ ଅନୁସାରେ କେଉଁଥିରେ କାମ ହେଇପାରିବ, ସେଇ ମାଟି କାମ ହେବା ଦରକାର ନା କଂକ୍ରିଟ୍ କାମ ହେବା ଦରକାର, ସେଇଟା ଦେଖିକି ହିଁ ତାକୁ ଭେରିଫିକେସନ୍ କରିକି ଦେଖିକି କରିବେ। ନେଟୱାର୍କ ସିଷ୍ଟମର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଅଛି ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିଛନ୍ତି, ଆସ୍ତେ ଆସ୍ତେ ତାକୁ ହେଉଛି।
ଗାଁକୁ ଭଲ ରାସ୍ତା ନାହିଁ, ଫଳରେ ସ୍କୁଲ ଓ ଅଙ୍ଗନବାଡ଼ିକୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି କୁନି କୁନି ପିଲା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।